ଉପଯୁକ୍ତ ଜୀବନଶୈଳୀ ପାଇଁ ଗୋଟେ ମାନେ ଯେଉଁ କହନ୍ତି ଆମେ ବଡି ଫିଟନେସ୍ ଉପରେ ଫୋକସ୍ କରିବା। ବଡି ଫିଟନେସ୍ ଯେଉଁ ଆମେ କହୁଛୁ, ସ୍କିନ୍ କ୍ୱାଲିଟି, ହେୟାର କ୍ୱାଲିଟି, ଏସବୁ କେମିତି ମେଣ୍ଟେନ୍ ହେବ? ଖାଲି ଆମେ ଆଉଟର ସୋର୍ସିଂରେ ଯେମିତିକି ମେଣ୍ଟେନାନ୍ସ କଲେ ତ ହେବନି, ଇଣ୍ଟରନାଲି ଆମକୁ ନ୍ୟୁଟ୍ରିସନ୍ ଦରକାର। ହ୍ୟୁମାନ୍ ବଡି ହେଉଛି ଗୋଟେ ଫଙ୍କସନାଲ୍ ଅର୍ଗାନ୍। ଆମେ ଯଦି ଫଙ୍କସନ୍ କେତେବେଳେ ପ୍ରପର୍ କରିବା, ତାକୁ ଗୋଟେ ଫଙ୍କସନାଲ୍ ନ୍ୟୁଟ୍ରିସନ୍ ଦରକାର। ଯେମିତି ଆମେ ଉପଯୁକ୍ତ protein, carbohydrate, fats, vitamins, minerals ଆମେ ସବୁ ଖାଇବା। ବଟ୍ ଆମେ କ'ଣ କରୁ? ଆମେ ଆମ ନିଜ ଚଏସ୍ର ଖାଦ୍ୟ ଖାଉ, ଯେଉଁଟା ଆମର ଖାଦ୍ୟରେ ମେ ବି ବାଲାନ୍ସ ଥାଏ, ମେ ବି ବାଲାନ୍ସ ନଥାଏ। ଯିଏ ଖାଏ ଗୋଟେ ଟାଇପ୍ର, ଗୋଟେ ମୋନୋଟୋନସ୍ ଟାଇପ୍ର ଡାଏଟ୍ ଆମେ ଫଲୋ କରୁଛେ। ବଟ୍ ଆମେ ସ୍କିନ୍, ହେୟାର ଆଣ୍ଡ ବଡ଼ିର ଫିଟନେସ୍, ୱେଟ୍, BMI ଏସବୁ ମେଣ୍ଟେନ୍ କରିବା ପାଇଁ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ଖାଇବା। ତ ଯେମିତି ଆମେ କେଶର ଯତ୍ନ, ସ୍କିନ୍ର ଯତ୍ନ, କେଉଁ ନ୍ୟୁଟ୍ରିସନ୍ ପାଇଁ ଖାଇଲେ ଆମର ସ୍କିନ୍ କ୍ୱାଲିଟି ଭଲ ରହିବ, ହେୟାର ଷ୍ଟ୍ରକ୍ଚର ଭଲ ରହିବ। ବର୍ତ୍ତମାନ ଗୋଟେ ଯୁବପିଢ଼ିଙ୍କର ବହୁତ ସମସ୍ୟା ହେଉଛି, ଗୋଟେ ହେଉଛି ସ୍କିନ୍ ଖରାପ ହେବା ଆଉ ଗୋଟେ ହେଉଛି ହେୟାର ଫଲ୍ ହେବା। ତ ସ୍କିନ୍ କ୍ୱାଲିଟି କେମିତି? ଗୋଟେ ବାଲାନ୍ସ ଡାଏଟ୍। ବେଶୀ ଯେତେବେଳେ ବଡ଼ିରେ ଗ୍ୟାଷ୍ଟ୍ରାଇଟିସ୍ ଆଣ୍ଡ ଷ୍ଟ୍ରେସ୍ ବଢ଼ିବ, ଆମ ସ୍କିନ୍ ସେତେ ରଫ୍ ହେଇଯାଏ, ପିମ୍ପଲ୍ସ ବାହାରେ, ଏସବୁ କମ୍ପ୍ଲିକେସନ୍। ସୋ ଆମେ ତେଲଯୁକ୍ତ ଖାଦ୍ୟ କମେଇବା ସ୍କିନ୍ ପାଇଁ ଆଣ୍ଡ ବାଲାନ୍ସ ଖାଦ୍ୟ, ଯେତେ ପରିପୂର୍ଣ୍ଣ ଆମାଉଣ୍ଟରେ ପାଣି ପିଇବା, ଯେମିତି 3ରୁ 4 ଲିଟର ପାଣି ପିଇବା, ପେଟକୁ ଖାଲି ରଖିବା ନାହିଁ, ଗ୍ୟାଷ୍ଟ୍ରିକ୍ ମାନେ ଯେମିତି ନ ହେବ ସେଥିପାଇଁ ଚେଷ୍ଟା କରିବା, ସଫିସିଏଣ୍ଟ ପରିମାଣରେ ନଟ୍ସ, ପନିପରିବା, ଫ୍ରୁଟ୍ସ ଏ ଉପରେ ଖାଇବା ଯେତେ ପାରିବା। ଦେଖନ୍ତୁ, ଆମେ ଯଦି ଲାଇଫ୍ରେ ସର୍ଭାଇଭ୍ କରୁଛେ ତ ଆମେ ବାହାର ଖାଦ୍ୟ ବି ଟିକେ ଆଟ୍ରାକ୍ସନ୍ ରହିବ ଯେହେତୁ ହ୍ୟୁମାନ୍ ବିଙ୍ଗ। ବଟ୍ ଆମେ ଟିକେ ଯେତେ ପାରିବା ଆମେ ଖାଇବା, ବଟ୍ ତାକୁ ରେଷ୍ଟ୍ରିକ୍ସନ୍ କରି ଖାଇବା। ଆଣ୍ଡ ସ୍କିନ୍ ପାଇଁ, ସ୍କିନ୍ର ବେସିକ୍ ନ୍ୟୁଟ୍ରିସନ୍ ହେଉଛି ବାୟୋଟିନ୍, ଯେଉଁଟାକି ପ୍ରୋଟିନ୍। ଯଦି ସ୍କିନ୍, ନଖ ଏସବୁ ପାଇଁ ଆମର, ଯେମିତି ହେୟାର ପାଇଁ, ଏସବୁ ବାୟୋଟିନ୍ ରିକ୍ୱାର୍ଡ଼ କରେ। କାହିଁକିନା ଆମର ପୋଷଣ ତତ୍ତ୍ୱ ଠିକ୍ କରି କଲେ ହିଁ ଆମର ଶାରୀରିକ ଯେଉଁଟା ଆମର ସ୍କିନ୍ କ୍ୱାଲିଟି, ନଖର କ୍ୱାଲିଟି, ହାଡ଼ର କ୍ୱାଲିଟି ସବୁ ପ୍ରୋଟିନ୍ ଖାଦ୍ୟ। ବେସିକାଲି ଆମର ଇଣ୍ଡିଆନ୍ ଡାଏଟ୍ରେ ପ୍ରୋଟିନ୍ ଡେଫିସିଏନ୍ସି, କାହିଁକିନା ଆମେ କାର୍ବୋହାଇଡ୍ରେଟ୍ ପେଟ ଭର୍ତ୍ତି କରିଦେଉ, ମାନେ ପେଟ ତ ଭର୍ତ୍ତି ହୁଏ, ବଟ୍ କ୍ୱାଲିଟି ୱାଇଜ୍ ଆମେ ନ୍ୟୁଟ୍ରିସନ୍ ପାଉନାହୁଁ। ତ ସେଥିପାଇଁ ପ୍ରୋଟିନ୍ ଖାଦ୍ୟକୁ ଆମେ ଜଗିବା, ଯେମିତିକି ଖାଦ୍ୟରେ ଅଣ୍ଡା, ଚିନାବାଦାମ, ନଟ୍ସ, ପିଆଜରେ ବାୟୋଟିନ୍ ବହୁତ ପରିମାଣରେ, କଞ୍ଚା ପିଆଜ ଆମେ ଖାଇପାରିବା, ସାଲାଡ଼ ରେଗୁଲାର ନେବା, ଦହି ନେବା। ତ ମୋର ମେନ୍ କନସେପ୍ଟ ହେଉଛି, ଯଦି ଜଣେ ଆମେ ବାଲାନ୍ସ ଡାଏଟ୍ ଖାଇବା, ରେଗୁଲାର ଏକ୍ସରସାଇଜ କରିବା, ଦେନ୍ ସନସାଇନ୍ରେ ଭିଟାମିନ୍ ଡିର ବି ରିକ୍ୱାରମେଣ୍ଟ ଅଛି, ଭିଟାମିନ୍ ଡି ସଫିସିଏଣ୍ଟ ବଡ଼ି ପାଇଲା, ତାହେଲେ ଇମ୍ୟୁନିଟି ଫଙ୍କସନ୍ ପ୍ରପର୍ ରହିବ। ଆଣ୍ଡ ଆମର ଯେଉଁ health, fitness and skin quality ଯେଉଁ ଆମେ ଚିନ୍ତା କରୁ ଯେ ପାର୍ଲର ଗଲେ ଭଲ ହେଇଯିବ, ସେମିତି ନାହିଁ। ଆମେ ଯଦି ଖାଦ୍ୟପେୟ ଆଣ୍ଡ ଆମେ ଯଦି ଏକ୍ସରସାଇଜ ରେଗୁଲାର ହିସାବରେ କରିବା, ଆମର ହେଲ୍ଥ କ୍ୱାଲିଟି ଭଲ ରହିବ, ହେଲ୍ଥଟା ନିରୋଗ ରହିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।